ମନରେଗା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ହେଲେ ବର୍ଷେ ପରେ ବି ଏହାର ତଦନ୍ତ ହୋଇପାରି ନାହିଁ। ଲୋକଙ୍କ ଲଗାତାର ଅଭିଯୋଗ ଓ ଧାରଣା ସତ୍ତ୍ୱେ ମଧ୍ୟ ତଦନ୍ତକୁ ଚାପି ରଖିଛି ସ୍ଥାନୀୟ ପ୍ରଶାସନ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ପ୍ରଶାସନ ସେମାନଙ୍କୁ ଘଣ୍ଟ ଘୋଡ଼ାଉଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ଏବେ ଏହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ସୂଚନା ଅନୁସାରେ, ପାତ୍ରଗୁଡ଼ା ପଞ୍ଚାୟତରେ କରୋନା କାଳରେ ମନରେଗା ଯୋଜନାରେ ଅନେକ କାମ ହୋଇଥିଲା। 2020-21 ଏବଂ 2021-22 ଆର୍ଥିକ ବର୍ଷରେ ପାତ୍ରଗୁଡ଼ା ପଞ୍ଚାୟତର ବହୁ ଗ୍ରାମରେ ଜମି ମରାମତି, ପୋଖରୀ ଖନନ, ଗାର୍ଡୱାଲ ନିର୍ମାଣ ଓ ଖେଳ ପଡ଼ିଆ ନିର୍ମାଣ ହୋଇଥିଲା। ତେବେ ଏହିସବୁ କାମରେ ମହାଘୋଟାଲା ହୋଇଥିବା ନେଇ ଲୋକମାନେ ଅଭିଯୋଗ କରିଥିଲେ। ଗୋଟିଏ ପୋଖରୀ କାମ କରି ଦୁଇଟି ପୋଖରୀରେ କାମ ହୋଇଛି ବୋଲି ଦର୍ଶାଇ ମିଛ ବିଲ୍ କରାଯାଇ 60 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଥିଲା। ଆଉ ଏହାକୁ ନେଇ ଗ୍ରାମସଭାରେ ପ୍ରଶାସନ ଓ ଅଧିକାରୀଙ୍କ ମଧ୍ୟରେ ତୁମ୍ବି ତୋଫାନ ମଧ୍ୟ ହୋଇଥିଲା। ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ମଧ୍ୟ ଲୋକେ ଧାରଣା ଦେଇଥିଲେ। ଆଉ ଯାହାଫଳରେ ମାସକ ମଧ୍ୟରେ ଘଟଣାର ତଦନ୍ତ କରାଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ବର୍ଷେ ପରେ ମଧ୍ୟ ଫଳ ଶୂନ।
ପାତ୍ରଗୁଡ଼ା ପଞ୍ଚାୟତକୁ କହିଲେ ଏକ ଦୁର୍ନୀତିଗ୍ରସ୍ତ ପଞ୍ଚାୟତ ବୋଲିକି ଘୋଷଣା କରାଯିବା କଥା ବର୍ତ୍ତମାନ ସରକାର ଇଏରେ। କାରଣ ପାତ୍ରଗୁଡ଼ା ପଞ୍ଚାୟତରେ ଯେଉଁ 2020ରୁ 2021ରେ ଯାହା ଦୁର୍ନୀତି ହେଇଛି, ତାକୁ କହିଲେ ନ ସରେ ଆଜ୍ଞା। ସେଇଟାକୁ 2022 ଡିସେମ୍ବର ମାସରୁ ଆଜି ଯାଏ ଆମେ ଅଭିଯୋଗ କଲା ସତ୍ତ୍ୱେ ବି ଜିଲ୍ଲାପାଳ କୌଣସି ଆକ୍ସନ୍ ନେଇ ନଥିଲେ ଜିଆର୍ଏସ୍ ଏବଂ ଜେଇ ଏବଂ ବିଡ଼ିଓଙ୍କ ଉପରେ, ବୁଝିଲେ। ଏଣୁ ତାକୁ ଆମେ ବେସ୍ କରିକି ଆମେ ଧାରଣା ମଧ୍ୟ ଦେଲୁ। ଆମକୁ ପ୍ରତିଶ୍ରୁତି ଦେଲେ କି ମାସେ ଭିତରେ ତାଙ୍କରକୁ ଯେମିତି ହେଲେ ବି ଆମେ ରିକଭରି କରୁ। କିନ୍ତୁ ତାର ମାସେ ଯାଇକି ଆଜି ଆଜ୍ଞା ବର୍ଷେ ପୂର୍ବାକୁ ଯାଉଛି। ତ ଆମେ ଆର ବିରୋଧରେ ପୁଣି ଥରେ ରାଜରାସ୍ତା ବାହାରିବୁ। ଆଉ ଯଦି କାର୍ଯ୍ୟାନୁଷ୍ଠାନ ଯଦି ଜିଲ୍ଲାପାଳ ଆଉ ଯଦି ନ ନେବେ, ତାହେଲେ ଆମେ ରାଜରାସ୍ତା ବାହାରିକି ପୁଣି ବିରୋଧ କରିକି ସମୟ ପଡ଼ିଲେ ପଞ୍ଚାୟତ ମଧ୍ୟ ତାଲା ପକାଇବାକୁ ପ୍ରସ୍ତୁତ।
ଘଟଣାକୁ ଚପେଇ ଦେବାକୁ ବହୁ ନେତା, ପ୍ରଶାସନିକ ଅଧିକାରୀ ପ୍ରାଣପଣେ ଚେଷ୍ଟା କରିଥିଲେ। ହେଲେ ଲୋକଙ୍କ ଲଗାତାର ଅଭିଯୋଗକୁ ନେଇ ଡେରିରେ ହେଲେ ମଧ୍ୟ ରାୟଗଡ଼ା ଜିଲ୍ଲାପାଳ ସ୍ୱାଧିଦେବ ସିଂ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ବିଷମ କଟକ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବର୍ଷେ ପରେ ମଧ୍ୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପାଳନ କରାଯାଇ ନାହିଁ। ତେଣୁ ଏହାକୁ ନେଇ ମହାଦୁର୍ନୀତିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ବୋଲି ପ୍ରଶ୍ନ ଉଠିଛି। କାହା ଛତ୍ରଛାୟାରେ ଏହି ମହାଦୁର୍ନୀତି ହୋଇଛି ବୋଲି ଲୋକମାନେ ପ୍ରଶ୍ନ କରିଛନ୍ତି। ଘଟଣାକୁ ନେଇ କଂଗ୍ରେସ ମଧ୍ୟ ପ୍ରଶାସନକୁ କାଠଗଡ଼ାକୁ ଟାଣିଛି। ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କୁ କିଏ ଓ କାହିଁକି ଘଣ୍ଟ ଘୋଡ଼ାଉଛି ବୋଲି ଦଳ ପ୍ରଶ୍ନ କରିଛି। ଏହା ସହ ତୁରନ୍ତ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କଂଗ୍ରେସ ଦାବି କରିଛି। ନହେଲେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଦଳର ନେତା ନୀଳମାଧବ ହିକ୍କା ଚେତାବନୀ ଦେଇଛନ୍ତି। ସେପଟେ ଘଟଣାର ତଦନ୍ତ ହୋଇଛି ଏବଂ ଶୀଘ୍ର ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ମୁନିଗୁଡ଼ା ବିଡିଓ କହିଛନ୍ତି।
ଦେଖନ୍ତୁ, ମୁନିଗୁଡ଼ା ବ୍ଲକ ପାତ୍ରଗୁଡ଼ା ଗ୍ରାମ ପଞ୍ଚାୟତରେ ମହା ଦୁର୍ନୀତି ହେଇଛି ମନରେଗା ଯୋଜନାରେ। ସେଠି ଆପଣ ଦେଖନ୍ତୁ, ଜମି ମରାମତି ବାବଦରେ ପାଖାପାଖି କୋଟି ଟଙ୍କା ହେରଫେର ହେଇଛି। ଆପଣ ଦେଖନ୍ତୁ, ମିଡ଼ିଆ ପେପର ପତ୍ରିକା ହେଲା ଏବଂ କଲେକ୍ଟରକୁ କେତେଥର ଲୋକ ଭେଟିଲେ, ହେଲେ ମଧ୍ୟ ବ୍ଲକ ଘେରାଉ, ବ୍ଲକ ଅଫିସରେ ମଧ୍ୟ ଅନଶନରେ ବସିଲେ, ଏବେ ପର୍ଯ୍ୟନ୍ତ ଏ ପ୍ରତି କିଛି ସରକାର ଧ୍ୟାନ ଦେଉନି। ଏଥିରେ ଜଣାପଡ଼ୁଛି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏ ପ୍ରତି ସମ୍ପୃକ୍ତ ଅଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଜାତୀୟ କଂଗ୍ରେସ ଦଳ ରାଜରାସ୍ତା ଓହ୍ଲାଇବାକୁ ବାଧ୍ୟ ହେବ।
ଉପରେ ଆମର ଜିଲ୍ଲାପାଳ ମ୍ୟାଡ଼ାମଙ୍କ ଦ୍ୱାରା ଗୋଟେ କମିଟି ଫର୍ମେସନ୍ କରାଯାଇଥିଲା, ଯେଉଁଥିରେ ବିଷମ କଟକ ବିଡ଼ିଓ ସାର୍ ଆମର ହେଡ଼୍ କରାଯାଇଥିଲା। ସେ ଗୋଟେ ଇନକ୍ୱାରି ରିପୋର୍ଟ ଦେଲେ। ଇନକ୍ୱାରି ରିପୋର୍ଟ ପରେ ମ୍ୟାଡ଼ାମ୍ କିଛିଟା ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ସେ ଅର୍ଡ଼ର ଉପରେ ଏବେ କାର୍ଯ୍ୟକାରୀ କରାହେଉଛି ଆଉ ତାପରେ ଆମେ କମ୍ପ୍ଲାଏନ୍ସ ରିପୋର୍ଟ ମ୍ୟାଡ଼ାମକୁ ରିପୋର୍ଟ ପଠାଇବୁ। ଏଇଟା ଇନକ୍ୱାରି ରିପୋର୍ଟ ସେ ମ୍ୟାଡ଼ାମ୍ ସବମିଟ୍ କରିଛନ୍ତି, ଯେହେତୁ ତା ଉପରେ ମୋର କିଛି ଇଏ ନାହିଁ ବା ଆମକୁ ମ୍ୟାଡ଼ାମଙ୍କର ଯାହା ଇନଷ୍ଟ୍ରକ୍ସନ୍ ଅଛି ତା ଉପରେ ଆମେ କାର୍ଯ୍ୟକାରୀ କରିବୁ। ଆମର ମ୍ୟାଡ଼ାମଙ୍କର ଯେଉଁ ଲେଟରରେ ଆସିଛି, ଯେଉଁଥିରେ ସେ ଯେଉଁ ଚାହୁଁଥିଲେ ସେ ଇଙ୍ଗିତ କରିଛନ୍ତି, ତା ଉପରେ ଆମେ କାର୍ଯ୍ୟକାରୀ କରୁଛୁ।
ବିଷମ କଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।